ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ନେଇ ନିର୍ବାଚନ କମିଶନଙ୍କୁ ଭେଟିଲେ ସାମ୍ବାଦିକ ପ୍ରତିନିଧି ଦଳ। ସାମ୍ବାଦିକଙ୍କୁ ସୁରକ୍ଷା ଦେବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି। ଏହା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆଜି ଆମେ State Election Commissioner Mister Aditya Prasad Padhi ତାଙ୍କୁ ଦେଖା କରିଥିଲୁ। ଆଜି ଯେଉଁ ଆଟାକ୍ ହେଇଛି ଯାଜପୁରରେ ଆଉ ନୟାଗଡ଼ରେ, ତାଙ୍କୁ ଅବଗତ କଲୁ। ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍, ଯେଉଁମାନେ ଆଟାକ୍ କରିଛନ୍ତି, ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା, କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ଼ ଆଟାକ୍ ହେଉଛି ଆଉ ଫର୍ଦର ନ ହେଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ହିଁ ସେ ବନ୍ଦ ହେବ। ତେଣୁ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଆଜି ଆମେ ଡିମାଣ୍ଡ କଲୁ।
ଇଲେକ୍ସନ କମିଶନ ଗୋଟିଏ କଥା କହିଲେ ଯାହା ମୋତେ ଟଚ୍ କଲା। ସେ କହିଲେ ଯେ ପୂର୍ବରୁ ସାମ୍ବାଦିକଙ୍କ ଉପରେ ଏତେ ଆକ୍ରମଣ ହେବାର ଖବର ନଥିଲା। ଆଜି ଯେଉଁ ଭୟଙ୍କର ଚିତ୍ର ଟିଭି ଚ୍ୟାନେଲରେ ଚାଲିଛି, ଏଇଟା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଏତେ ବଡ଼ ଆଟାକ୍ ହେଇପାରେ। ସେଥିପାଇଁ ଆମେ ସବୁ ସାମ୍ବାଦିକମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଆଇନର ଶାସନକୁ ସମ୍ମାନ ଦିଆଯିବା ପାଇଁ ଇଲେକ୍ସନ କମିଶନ ଚେଷ୍ଟା କରନ୍ତୁ। ତାଙ୍କର କାମ ହେଉଛି ସେଇଟା, କନଷ୍ଟିଟ୍ୟୁସନାଲ ଡ୍ୟୁଟି ହେଉଛି ସେଇଟା। ଏଠି ଆମେ ଗୋଟିଏ କଥା କହିଲୁ ଯେ ଇଲେକ୍ସନ କମିଶନ ଆମ ସାମ୍ବାଦିକମାନଙ୍କୁ ଅଲଗା କରି ଦେଖିବା ଉଚିତ ନୁହେଁ। ଯେମିତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ପାର୍ଟି ଯାଉଛି ଆଉ ସେମାନେ ଆଟାକର ଶିକାର ହେଉଛନ୍ତି, ବହୁ ଜାଗାରେ ଖବର ଆସୁଛି, ଯେଉଁ ଯେଉଁ ଦଫାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, ସାମ୍ବାଦିକମାନଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି ତାଙ୍କୁ ସେଇଭଳି ଢଙ୍ଗରେ, ସେଇଭଳି ଦଫାରେ ଗିରଫ କରାଯାଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଆଜି ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାଟି ଘଟିଛି ଏବଂ ଯେଉଁ ଚିତ୍ର ବି ଆମେ ଟେଲିଭିଜନ ସ୍କ୍ରିନରେ ପ୍ଲେ କରୁଛୁ, ୟାକୁ ନେଇ ସାମ୍ବାଦିକ ପ୍ରତିନିଧିଙ୍କ ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦାବି ବି କରିଛନ୍ତି ସାମ୍ବାଦିକଙ୍କୁ ପ୍ରପର ସୁରକ୍ଷା ଯୋଗାଇ ଦେବାକୁ।
ଦେଖନ୍ତୁ, ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ଯୋଉ ଘଟଣା ଘଟିଛି, ସାମ୍ବାଦିକ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ସେ ଘଟଣାକୁ ନେଇକି ଗଣମାଧ୍ୟମର ଏଡିଟର ମାନେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିକି ଯୋଉ କନସର୍ନ ରହିଛି ସେ କନସର୍ନ ଜଣାଇଛନ୍ତି। ଯେ ବିଶେଷ କରିକି ଆପଣ ଦେଖନ୍ତୁ, ଆଜି ଯାଜପୁରରେ ଘଟିଛି, ଆ ପୂର୍ବରୁ କଣାସରେ ହେଇଥିଲା। ଇଏ ଯୋଉ ସ୍ଥିତି ସୃଷ୍ଟି ହଉଛି, ଏ ସ୍ଥିତିକୁ କିଭଳି ମାନେ ଯୋଉମାନେ ଆକ୍ରମଣକାରୀ କରୁଛନ୍ତି ସେମାନଙ୍କୁ ଏକ କଡା ବାର୍ତ୍ତା, ଅର୍ଥାତ୍ କଡା ଚେତାବନୀ ଦବା ପାଇଁ ଦାବି ରଖିଥିଲେ। ଆଉ ଆଜି ଯୋଉ ଘଟଣା ଘଟିଛି ସେଟା ଯଦି ସାମ୍ବାଦିକ ମାନେ ଯେତିକି ଉଦ୍ବେଗ ପ୍ରକାଶ କରିଛନ୍ତି, ଆଉ ତା ସହିତ ଯଦି ଆପଣ ଦେଖିବେ ନିର୍ବାଚନ କମିଶନ ମଧ୍ୟ ଯୋଉ ଚ୍ୟାନେଲ ମାଧ୍ୟମରେ ଯୋଉ ଚିତ୍ର ଆସୁଛି ତାକୁ ନିଶ୍ଚିତ ଭାବରେ କନସର୍ନ ନେଇଛନ୍ତି, ନିଜେ ମଧ୍ୟ ସେ ରଖିଛନ୍ତି ଆଲୋଚନା ବେଳେ ଯେ କି ଏଇଟା ଗୋଟେ କନସର୍ନର କଥା। ଆଉ ଯୋଉ କଥା ଆପଣ ଦେଖିବେ ଯେ କି ଯୋଉମାନେ ଆକ୍ରମଣକାରୀ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯୋଉ ରହିଛି ଦଫା ରହିଛି, ସବୁ ଦଫା ଲଗାଇକି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। କାରଣ ଆପଣ ଦେଖନ୍ତୁ, ଆଜି ଯାଜପୁରରେ ହେଇଛି, ଆ ପୂର୍ବରୁ କଣାସରେ ହେଇଥିଲା। ଯାଜପୁରରେ ଯେଭଳି ସାମ୍ବାଦିକ ମାନଙ୍କୁ ସେମାନେ ଗୋଟିଏ ଚ୍ୟାନେଲ କି ଦୁଇଟି ଚ୍ୟାନେଲ ନୁହେଁ, ବିଭିନ୍ନ ଚ୍ୟାନେଲର ପ୍ରତିନିଧି ମାନଙ୍କୁ ସେମାନଙ୍କୁ ଯେଭଳି ଭାବରେ ବର୍ବୋଚିତ ଆକ୍ରମଣ କରିଛନ୍ତି, ଗାଡି ଭାଙ୍ଗିଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ କନସର୍ନ ରହିଛି। ଆଉ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ କମିଶନ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଏଡିଟର ମାନେ ନିର୍ବାଚନ କମିଶନଙ୍କ ଆଗରେ ତାଙ୍କର ରଖିଥିଲେ, କନସର୍ନ ରଖିଥିଲେ। ଆଉ ସେପଟେ ଯଦି ଦେଖିବେ, ରାଜ୍ୟ ନିର୍ବାଚନ କମିଶନର ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଆଉ ଯାଜପୁର ଏସପିଙ୍କ ସହିତ କଥା ହେବେ, ପୋଲିସ ଡିଜିଙ୍କ ସହିତ କଥା ହେବେ, ଏ ଘଟଣା କିଭଳି ଆଗକୁ ନ ଘଟିବ ସେଥିପାଇଁ ଗୋଟେ କଡା ବାର୍ତ୍ତା ଦେବା ପାଇଁ ମଧ୍ୟ ସେ ରଖିଛନ୍ତି, ପ୍ରତିଶ୍ରୁତି ରଖିଛନ୍ତି ଯେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହବା କଥା। କାରଣ କିଛି ଯଦି ଆପଣ ଦେଖିବେ, ଏଡିଟର ମାନେ ସେମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯେ କଣାସରେ ଯୋଉ ଘଟଣା ଘଟିଲା ସେଠି ମଧ୍ୟ ସାମ୍ବାଦିକ ମାନଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା, କିନ୍ତୁ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ହବା କଥା ତା ମଧ୍ୟ ହେଇନି। କାରଣ ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କରିଛି, କିନ୍ତୁ ଆହୁରି କିଛି ଲୋକ ବର୍ତ୍ତମାନ ଫ୍ରିଲି ବୁଲୁଛନ୍ତି। ତେଣୁ ସେ ଘଟଣାକୁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଆଉ ଯୋଉ ଦଫା ଲାଗୁଛି, ସେ ଏମିତି ଦଫା ଲାଗୁଛି କି ସେମାନଙ୍କୁ ଗୋଟେ ବାର୍ତ୍ତା ଯିବ ଯେ ସାମ୍ବାଦିକ ମାନଙ୍କ ସେମାନେ ଯାଉଛନ୍ତି, ଯେହେତୁ ସେମାନେ କଭରେଜ ପାଇଁ ଯାଉଛନ୍ତି, ଲୋକଙ୍କର ସମସ୍ୟା ଦେଖେଇବାକୁ ଯାଉଛନ୍ତି, କିନ୍ତୁ ଏଭଳି ବର୍ବରୋଚିତ ଆକ୍ରମଣର ଶିକାର ହଉଛନ୍ତି। ତେଣୁ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ନିର୍ବାଚନ କମିଶନ ନିଅନ୍ତୁ। ତେଣୁ ୟାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଯୋଉ ରହିଛନ୍ତି ଏଡିଟର ମାନେ, ସେମାନେ ମଧ୍ୟ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଭେଟିକି ଏ ଦାବି ରଖିଛନ୍ତି ଆଉ ୟାକୁ ଗୁରୁତର ସହିତ ରାଜ୍ୟ ନିର୍ବାଚନ କମିଶନ ନେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଏ ଘଟଣାକୁ ଦାବି ଜଣାଇବା ପରେ ଘଟଣାକୁ ନିହାତି ଭାବରେ ଅତି ଗୁରୁତର ସହିତ ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଭଳି ଭାବରେ ପ୍ରତିଶ୍ରୁତି ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଭୋଟ ଗ୍ରହଣ ବେଳେ ଚାରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ବିଞ୍ଝାରପୁର ବାଛଳ ପଞ୍ଚାୟତର 2 ନମ୍ବର ବୁଥ ନିକଟରେ ଆକ୍ରମଣ ଅଭିଯୋଗ ହୋଇଛି। କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ସାହୁଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅନ୍ୟ ତିନି ସାମ୍ବାଦିକ ହେଲେ ବିଜୟ ସାହୁ, ଗୁଲସନ ନୱାଜ ଅଲି ଖାନ ଏବଂ ହିମାଂଶୁ ପାଢ଼ୀ। 2 ନମ୍ବର ବୁଥର ଭୋଟ ବାକ୍ସ ପୋଖରୀକୁ ଫିଙ୍ଗିବାର ଦୃଶ୍ୟ ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। କଳିଙ୍ଗ ଟିଭି ସାମ୍ବାଦିକଙ୍କ ଗାଡ଼ି ଭଙ୍ଗାରୁଜା ସହ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଜଣେ ସାମ୍ବାଦିକଙ୍କୁ ଅପହରଣ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନିର୍ବାଚନ ଅଧିକାରୀଙ୍କୁ ଉଦ୍ଧାର କଲା ପୋଲିସ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି।
ସିମ୍ପଲ जो କଥା ରହୁଛି, ଯେମିତି ଆମେ କହୁଛୁ, media is the fourth pillar of democracy. ତ ଏତେ ଭୋଟିଂ जो ଚାଲୁଛି, it is essential part. Without media ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବେ ନାହିଁ। ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ନାବିଂ ଅଛି, ଯେ ଜଣମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ ବି ଅଛି, ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏ ମୁଁ ଆସ୍ୟୋରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମେ ଷ୍ଟ୍ରିକ୍ଟ ଆକ୍ସନ୍।
ନାଇଁ, ଓଭରଅଲ୍ ପୋଲିସ ପାର୍ଟି ମୁଭ୍ କରୁଛନ୍ତି। ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଛଳ ଜିପି, ବିଞ୍ଝାରପୁର ଥାନା ଅଣ୍ଡରରେ, ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆହେଉଛି। Very strong action will be taken against any person who is indulging in any sort of violence.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ ନିହାତି ଭାବରେ ଯାହା ରହିଥିଲା ଆମେ ତ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛୁ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ପୁଣି ଥରେ ସବିଶେଷ। କିନ୍ତୁ ବର୍ତ୍ତମାନ ବି ସାମ୍ବାଦିକମାନଙ୍କ ପ୍ରତିନିଧି ଦଳ ଯାଇ ରାଜ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି କରିଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଆଜି ସକାଳେ ଯେଉଁ ଘଟଣାଟି ହେଲା, ଆମ ଯେତେବେଳେ ଖବର ପାଇଥିଲୁ ଯେଉଁ ଅଞ୍ଚଳ ରହିଛି ବିଞ୍ଝାରପୁରର ବାଛଳ ଅଞ୍ଚଳ, ସେଠି 2 ନମ୍ବର ଏବଂ 4 ନମ୍ବର ବୁଥରେ ରିଗିଂ ହେଉଥିଲା। ଏଇ ଖବରଟି ଆମେ ପାଇବା ପରେ ଆମେ ତୁରନ୍ତ ସେ ସ୍ଥାନକୁ ଯାଉଥିଲୁ ଆମେ ଘଟଣାର କଭରେଜ ଦେବା ପାଇଁ ମଧ୍ୟ। ସେହି ସମୟରେ ଆମେ ଯେତେବେଳେ ବୁଥର ନିକଟବର୍ତ୍ତୀ ହୋଇଥିଲୁ, ପାଖାପାଖି 30ରୁ 40 ଜଣ ଦୁର୍ବୃତ୍ତ ସେଠାରେ ଥିବା ଭୋଟ ବାକ୍ସ ଏବଂ ବାଲାଟ ବକ୍ସକୁ ପାଖରେ ଥିବା ସ୍ଥାନରେ ଯେଉଁ ଗଢ଼ିଆକୁ ଫିଙ୍ଗିବାକୁ ଉଦ୍ୟମ କରୁଥିଲେ। ଆମେ ସେଇ ଚିତ୍ର ଯେତେବେଳେ ଉତ୍ତୋଳନ କରିବାକୁ ଚାହିଁଥିଲୁ, ଆମେ 4 ଜଣ ମୋଟ ସାମ୍ବାଦିକ ଥିଲୁ, ତା ଦେହରେ ମୁଁ ବି ଥିଲି ଏବଂ ଜଣେ ଯିଏ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଥିଲେ, ସେ ବର୍ତ୍ତମାନ ଚିତ୍ର ଯେତେବେଳେ ଉତ୍ତୋଳନ କରିବାକୁ ଯାଉଥିଲେ, ହଠାତ୍ 30-40 ଜଣ ଲୋକ ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଏହି ଘଟଣାରେ ସେ ତାକୁ ଯେତେବେଳେ ଅପହରଣ କରିକି ନେଇଯିବା ସମୟରେ ମୁଁ ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଯେତେବେଳେ ବାହାରିଥିଲି, ସେତେବେଳେ ମୋ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ମୋ ଭିଡ଼ିଓ ଯେହେତୁ ଆମେ ଯେଉଁ ମାଡ଼ ବେଳର କିଛିଟା ଭିଡ଼ିଓ ଆମେ ରେକର୍ଡ଼ିଂ କରୁଥିଲୁ, ତାକୁ ଦେଖି ମୋ ଛଡ଼େଇବାକୁ ଚେଷ୍ଟା କରିବାରୁ ମୋ ଗାଡ଼ିକି ମଧ୍ୟ ଭାଙ୍ଗି ଯାଉଥିଲେ। ମୁଁ ଦେଖେଇବି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖେଇବି ବର୍ତ୍ତମାନ ଯେଉଁ ଗାଡ଼ିର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ, ଯେଉଁଭଳି ଭାବରେ ଗ୍ରାମବାସୀ ପାଖାପାଖି 40ରୁ 50 ଜଣ ଲୋକ ଆମକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ ବି କିଛି ମହିଳା ଥିଲେ ସେ ପାଖରେ, ସେମାନେ ବି କିଛି ଗୋବର ଧରିକି ମଧ୍ୟ ଫୋପାଡ଼ିଥିଲେ, ଉଦ୍ୟମ କରିଥିଲେ। ଆମ ସହିତ ଅଛନ୍ତି କନକ ଟିଭିର ମଧ୍ୟ ଜଣେ ରିପୋର୍ଟର ଭାଇ। ଆମେ କ'ଣ କହିବେ, ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, କ'ଣ ଆପଣ କହିବେ ତାକୁ ନେଇ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ବାଛଳ ପଞ୍ଚାୟତର ବାମଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ନମ୍ବର ବୁଥରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ଧରି ଫିଙ୍ଗିବାର ଖବର ଆମେ ପାଇଥିଲୁ। ସେଠି ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଯିବା ସମୟରେ ଦେଖିଲୁ ଆମ ଆଗରେ ସେ ଭୋଟ ବକ୍ସଟି ଫୋକାଡ଼ୁଛି ପୋଖରୀରେ। ଆମେ ତାର ଚିତ୍ର ଉତ୍ତୋଳନ କରିବା ସମୟରେ ସେମାନେ ଥିଲେ ସ୍ତ୍ରୀ ଲୋକ, ପୁରୁଷ ଲୋକ 40-50 ଜଣ ଆସିକି ଆମକୁ ସମସ୍ତଙ୍କୁ ଘେରି ଯାଇଥିଲେ। ଘେରିବା ସମୟରେ ପ୍ରଥମେ ଜଣେ ଆମର ଅଗଷ୍ଟ ଯେଉଁ ଟିଭିର ରିପୋର୍ଟରକୁ ତାକୁ ଟେକି ନେଇଯାଇଥିଲେ, ତାର ମୋବାଇଲ ଫୋବାଇଲ ଛଡ଼ାଇ ନେଇଯାଇଥିଲେ। ତାପରେ ଆପଣ କଳିଙ୍ଗ ଟିଭିର ରିପୋର୍ଟର ସିଏ ବି ବାହାରି ପଦାକୁ ଗଲା ପରେ ତାଙ୍କ ଉପରେ ମାଡ଼ ଇଏ କରିଥିଲେ। ମୁଁ ଯଦିଓ ଚିତ୍ର ଉତ୍ତୋଳନ କରିଥିଲି, ତାପରେ ମୋତେ ଆସିକି ଧସ୍ତାଧସ୍ତି କରି ମୋ ସାର୍ଟ ଫାର୍ଟ ଚିରି ଦେଇକି ମୋତେ ମାଡ଼ ମାରିକି ମୋ ମୋବାଇଲ ଛଡ଼େଇବାକୁ ଉଦ୍ୟମ କରିଥିଲେ। ମୁଁ ସେଇ ଟାଇମ୍ରେ ମୋବାଇଲକୁ ସେ ଗାଡ଼ି ଭିତରକୁ ଫୋକାଡ଼ି ଦେଇଥିଲି ବୋଲି ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ତାପରେ ଆମେ ଘଟଣାସ୍ଥଳରେ ପୋଲିସକୁ ଖବର ଦେଇଥିଲୁ। ଘଟଣା ପହଞ୍ଚିଲା ପରେ ସେ ଆମକୁ ଛାଡ଼ିକି ଦୁର୍ବୃତ୍ତମାନେ ପଳାଇଥିଲେ। ତାପରେ ପଛରେ ପୋଲିସ ଏସ୍କର୍ଟରେ ଆମେ ଆସିକି ପହଞ୍ଚିଥିଲୁ। ତାପରେ ଜିଲ୍ଲାପାଳ ଆସିକି ବିଜେପୁର ଥାନାରେ ପହଞ୍ଚିକି ଆମକୁ ଆଶ୍ୱାସନା ଦେଇଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ଆପଣ ଶୁଣୁଥିଲେ ଘଟଣାକ୍ରମ ଯାହା ଥିଲା, ଯେଉଁଭଳି ଭାବରେ ଏଥିରେ ଜଣେ ସାମ୍ବାଦିକ ଗୁରୁତର ଭାବରେ ଆହତ ହେଇ ବର୍ତ୍ତମାନ ବିଞ୍ଝାରପୁରରେ ମଧ୍ୟ ପ୍ରାଥମିକ ଚିକିତ୍ସା କଲା ପରେ ବର୍ତ୍ତମାନ ସେ ଯାଜପୁରକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେଠାରେ ମଧ୍ୟ ତାଙ୍କର ଏକ୍ସରେ କରାଯାଉଛି। ମୁଁ ମଧ୍ୟ ପେନ୍ କିଲର ମୋତେ ଇଞ୍ଜେକ୍ସନ ଦିଆଯାଉଛି, ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଆଉ ଗୋଟେ କଥା କହି ରଖିବି, ଯେଉଁଭଳି ଭାବରେ ଘଟଣା ସ୍ଥଳକୁ ଆମକୁ ଭେଟିବା ପାଇଁ ଯାଜପୁର ଏସ୍ପି ରାହୁଲ ପିଆର ଏବଂ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ଆମକୁ ଆସିକି ଭେଟିଛନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବିଲକୁଲ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଇଛି କି ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।